ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ମେଫେୟାରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼। ଆସନ୍ତାକାଲି ଦିନ 11:30ରେ ଅଭ୍ୟାସ କରିବେ ଭାରତୀୟ ଖେଳାଳି। ଘଟଗାଁ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋହନ ମାଝୀ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା, ନଡ଼ିଆ ଗୋଦାମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା। ଧର୍ମେନ୍ଦ୍ର ମିଡିଲମ୍ୟାନ୍ କହିଲା ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର? ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି, ସ୍ୱାଭାବିକ ହେଉଥିବା କହିଲା କମ୍ପାନୀ। ଇଣ୍ଡିଗୋ ଉପରେ ଅସନ୍ତୋଷ ଝାଡ଼ିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତଦନ୍ତ ପାଇଁ 4 ଜଣିଆ କମିଟି ଗଠନ। ଆଜି ବି ପ୍ରମୁଖ ବିମାନ ବନ୍ଦରରେ ଏକାଧିକ ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ। ଗାଁରେ ବିଲୁଆ ଭୟ। ଦିଗପହଣ୍ଡି ରୋହିକା ଗାଁରେ ଆତଙ୍କିତ ଲୋକେ। ବିଲୁଆ ଆକ୍ରମଣରେ 5 ଗୁରୁତର। ଗୁରୁତରମାନଙ୍କୁ ଉଦ୍ଧାର କରି ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ବାରବାଟୀ ଟି20 ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ହୋଟେଲ ମେଫେୟାରରେ ପହଞ୍ଚିବା ସମୟରେ ଖେଳାଳିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳି ପହଞ୍ଚିଛନ୍ତି। ଭାରତୀୟ ଟିମ୍ର ହର୍ଷିତ ରାଣା, ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷଦୀପ ସିଂ, ୱାଶିଂଟନ ସୁନ୍ଦର ପହଞ୍ଚିଛନ୍ତି। ପାରମ୍ପରିକ ସାନ୍ତାଳୀ ନୃତ୍ୟ ବାଦ୍ୟରେ ସ୍ୱାଗତ କରାଯାଇଛି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଆସିସାରିଛନ୍ତି। ସନ୍ଧ୍ୟାରେ ଅକ୍ଷର ପଟେଲ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଶିବମ ଦୁବେ, ଜିତେଶ ଶର୍ମା ପହଞ୍ଚିବାର ସୂଚନା ରହିଛି। ଖେଳାଳିମାନେ ଆସନ୍ତାକାଲି 11:30 ସମୟରେ ଅଭ୍ୟାସ ପାଇଁ ଭାରତ ଟିମ୍ ଓ ଅପରାହ୍ନ 4:30 ସମୟରେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ ଯିବେ। ହୋଟେଲରେ ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ସାଙ୍ଗକୁ ଟିମ୍ ଅଫିସିଆଲ ଦ୍ୱାରା ଲିଷ୍ଟିଂ ଖାଦ୍ୟ ମଧ୍ୟ ପରିବେଷଣ କରାଯିବ। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବାଇକ୍ ଆରୋହୀ ସ୍ୱାମୀ ଗୁରୁତର, ସ୍ତ୍ରୀ ମୃତ। ଗୁରୁତର ସ୍ୱାମୀଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଅନ୍ତର୍ଗତ ମାର୍ଦିଂ ଗ୍ରାମ ନିକଟରେ ଦୁର୍ଘଟଣା। ମୃତ ମହିଳା ଜଣକ ହେଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଅପରାଜିତା ରାଉତ। ତେବେ ଗୁରୁତର ହେଲେ ବିରୂପାକ୍ଷ ରାଉତ। ସକାଳୁ ଏକ ବାଇକ୍ ଯୋଗେ ପୁରୁଣା କଟକକୁ ଆସୁଥିବା ବେଳେ ପଛପଟେ ଏକ ଟ୍ରକ୍ ଧକ୍କା ଦେଇ ଫେରାର ମାରିଛି। ଫେରାର ଟ୍ରକ୍କୁ ହରେକୃଷ୍ଣପୁର ଛକରେ ଅଟକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ସମାଧି ଆଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ବଲିଉଡର ଏହି ସୁପରଷ୍ଟାର। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମାଆଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇଥିଲେ। ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେବାବେଳେ କାନ୍ଦି ପକାଇଥିଲେ। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ, ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅନୁଭବ। କହିଛନ୍ତି, ଓଡ଼ିଆ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ତଦନ୍ତ ହେବାର ନିହାତି ଦରକାର।
ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମତେ ଯାହା ଲାଗୁଛି ତାକୁ କହିବା। ବାସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ ହୁଅନ୍ତା କି, ପଳେଇ ଆସନ୍ତା, ଏମିତି ଲାଗୁଛି। ବାସ୍, ମାନେ ତାଙ୍କ ମାଆକୁ ସବୁ ପ୍ରକାରର ଶକ୍ତି ମିଳୁ ବା ତାଙ୍କୁ ମହାପ୍ରଭୁ ବହୁତ ଧୈର୍ଯ୍ୟ ଆହୁରି ଦିଅନ୍ତୁ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ଛାନଭିନ୍ ଜାରି ରହିଛି। ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସିବିଆଇ। ବିରଞ୍ଚିର ସହଯୋଗୀ ନିମାଇ ସାହୁ, ଏସ୍ଏସ୍ବି ଯବାନ ଅର୍ଜୁନ ନାୟକକୁ ହେଫାଜତକୁ ନେଇଛି ସିବିଆଇ। ଏହି 2 ଜଣଙ୍କ ସହ ମାମଲାରେ ସମ୍ପୃକ୍ତ ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା କରାଯାଉଛି। ଏସବୁ ଭିତରେ ଏକ ନୂଆ ନାଁ ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଧର୍ମେନ୍ଦ୍ର ମିଡିଲମ୍ୟାନ୍ ବୋଲି କହିଛି ଅଭିଯୁକ୍ତ ବିରଞ୍ଚି। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର? ସିବିଆଇ ରିମାଣ୍ଡରେ ଥିବା ଅଭିଯୁକ୍ତ ବିରଞ୍ଚି ନାରାୟଣ ନାୟକ ଖୋଲୁଛି ଏସ୍ଆଇ କେଳେଙ୍କାରୀର ଗୁମର। ଜେରା ବେଳେ ଧର୍ମେନ୍ଦ୍ର ନାମକ ଜଣେ ବ୍ୟକ୍ତି ବାବଦରେ ସୂଚନା ଦେଇଛି ବିରଞ୍ଚି। ଧର୍ମେନ୍ଦ୍ର ସାଜିଥିଲା ମିଡିଲମ୍ୟାନ୍।
ଓ ଦୀଘା ମଡ୍ୟୁଲ ପାଇଁ ପରୀକ୍ଷାର୍ଥୀଙ୍କଠାରୁ ଟଙ୍କା କାରବାରର ମାଧ୍ୟମ ସାଜିଥିଲା। 3 ଜଣଙ୍କୁ ଅଟକ ରଖି ଗତକାଲିଠାରୁ ପଚରାଉଚରା ବେଳେ ସିବିଆଇ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଥିବା କୁହାଯାଉଛି। ସରକାରୀ ଜାଗାରେ ଗୃହ ନିର୍ମାଣକୁ ବିରୋଧ। ଗାଁରେ ଥିବା ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଗାଁ ଲୋକଙ୍କ ଭିତରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ନିର୍ମାଣାଧୀନ କାମକୁ ବନ୍ଦ କରିଛନ୍ତି। ତୁରନ୍ତ ନିର୍ମାଣ ହୋଇଥିବା ଘରକୁ ପ୍ରଶାସନ ଉଚ୍ଛେଦ କରନ୍ତୁ ବୋଲି ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉରୀ ପଞ୍ଚାୟତରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସରକାରୀ ଜାଗାରେ ବେଆଇନ ଭାବେ ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁ ଲୋକେ ଜାଣିବା ପରେ ନିର୍ମାଣାଧୀନ କାମକୁ ପ୍ରବଳ ବିରୋଧ କରି ଭୋଗରାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ଏହାପରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାମକୁ ବନ୍ଦ କରିବା ସହ ନିର୍ମାଣ କରୁଥିବା ବ୍ୟକ୍ତିଙ୍କୁ ଗୃହ ନିର୍ମାଣ ପାଇଁ ଅନୁମତି କାଗଜପତ୍ର ମାଗିଥିଲେ। ହେଲେ ନିର୍ମାଣ କରୁଥିବା ବ୍ୟକ୍ତିମାନେ କୌଣସି କାଗଜପତ୍ର ଦେଖାଇ ନ ପାରିଥିବା ଆର୍ଆଇ କହିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ପଞ୍ଚାୟତର ସମସ୍ତ ଜବରଦଖଲ ହୋଇଥିବା ସରକାରୀ ଜାଗାକୁ ଉଚ୍ଛେଦ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଅନୁଗୁଳରେ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ। ଏଣିକି ଆଉ ପୋଲିସ କାମରେ ଅବହେଳା କରିପାରିବେନି। ସଠିକ୍ ସ୍ଥାନ, ସଠିକ୍ ସମୟରେ ପାଟ୍ରୋଲିଂକୁ ସଠିକ୍ ପରିଚାଳନା ପାଇଁ କରାଯାଇଛି ଇ ବିଟ୍ ପାଟ୍ରୋଲିଂ ବା ସୁରକ୍ଷା ସାଥୀ। ରାଜ୍ୟରେ ପ୍ରଥମ କରି ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଇ ବିଟ୍ ପାଟ୍ରୋଲିଂ। ଜିଲ୍ଲାର ବର୍ଦ୍ଧିତ ଜନସଂଖ୍ୟା, ଶିଳ୍ପ, ଖଣି ଖାଦାନ ଅଞ୍ଚଳରେ ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଅପରାଧ ଶୂନ୍ୟ କରିବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ପର୍ଯ୍ୟଟନ ସ୍ଥଳ, ଖଣି, ଶିଳ୍ପ ଅଞ୍ଚଳ ଉପରେ ଗୁରୁତ୍ୱ ରହିଛି। ପ୍ରାୟ 1331 ଗୋଟି ବିଟ୍ ପୋଷ୍ଟ ଚୟନ କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍ କରାଯାଇଛି। ପୋଲିସ କର୍ମଚାରୀମାନେ ପାଟ୍ରୋଲିଂରେ ବିଟ୍ ପୋଷ୍ଟକୁ ଯାଇ ଜିପିଏସ୍ ଡିଭାଇସ୍ର ବ୍ୟବହାର କରିବେ। ଏ ବିଟ୍ ଆପ୍ସ ମାଧ୍ୟମରେ ରିଅଲ ଟାଇମ୍ ଡିଜିଟାଲ ରିପୋର୍ଟିଂ କରିପାରିବେ। ଏ ବିଟ୍ ସିଷ୍ଟମ ଅଧୀନରେ କର୍ମଚାରୀ ଅଧିକାରୀମାନେ ରିଅଲ ଟାଇମ୍ ଟ୍ରାକିଂରେ ରହୁଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହାଯ୍ୟ କରିବ। ବେଆଇନ ବାଲି ଚାଲାଣ ଭଳି ଜବତ। କଟକ ଜିଲ୍ଲା କିଶୋରନଗର ଥାନା ପୋଲିସ ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ କରିଛି। ଏହା ସହ ଖଣି ବିଭାଗକୁ ହସ୍ତାନ୍ତର କରିଛି। ବିଳମ୍ବିତ ରାତିରେ କିଶୋରନଗର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ମହାନଦୀ ବନ୍ଧ ରାସ୍ତାରେ ଦୁଇଟି ବାଲି ବୋଝେଇ ହାଇୱା ଜବତ କରିଛି। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ ଦୁଇଟି ଯାକ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ବୋଝେଇ ବୋଲି ଧରାପଡ଼ିଥିଲା। ଏହାପରେ ହାଇୱା ଦୁଇଟିକୁ ଜବତ କରିବା ସହ ଖଣି ବିଭାଗକୁ ଜଣାଇଥିଲେ। ଇଣ୍ଡିଗୋ ବିମାନ ସେବା ସଙ୍କଟକୁ ନେଇ ବଡ଼ ଅପଡେଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋ ଉପରେ କ୍ଷୁବ୍ଧ ହୋଇଛି। ଇଣ୍ଡିଗୋ ଦେଇଥିବା ଉତ୍ତର ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ମନ୍ତ୍ରଣାଳୟ। ଏୟାରଲାଇନ୍ସ ନିଜର 95% ନେଟୱାର୍କ ସଂଯୋଗ ପୁନଃ ସ୍ଥାପନ କରିସାରିଥିବା କୁହାଯାଉଛି। ଶନିବାର ଦିନ କମ୍ପାନୀର 138ଟି ରୁଟ୍ ମଧ୍ୟରୁ 135ଟିକୁ ବିମାନ ଚଳାଚଳ କରିଛି। ଏହା ସହ ପ୍ରତିଦିନ ପୁଣି 1500ରୁ ଅଧିକ ବିମାନ ସେବା ଯୋଗାଇବା ନେଇ ଇଣ୍ଡିଗୋ ଏକ ବିବୃତ୍ତିରେ କହିଛି। ପୁଣି ଥରେ କ୍ଷମା ମାଗିଛି ଏୟାରଲାଇନ୍ସ। ଗ୍ରାହକମାନଙ୍କର ବିଶ୍ୱାସ ପୁନରୁଦ୍ଧାର କରିବା ପାଇଁ ଦୃଢ଼ ପ୍ରତିଜ୍ଞ ବୋଲି କମ୍ପାନୀ କହିଛି। ଗତକାଲି ଏହି ଲୋକଷ୍ଟ ଏୟାରଲାଇନ୍ସ ପ୍ରାୟ 1000 ବିମାନ ବାତିଲ କରିଥିଲା, ଯାହା ବାତିଲ ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଅଧିକ ପ୍ରଭାବିତ ଦିନ ଥିଲା। ଇଣ୍ଡିଗୋ ସ୍ୱୀକାର କରିଛି ଯେ ନଭେମ୍ବର 1 ତାରିଖରୁ ପାଇଲଟମାନଙ୍କ ରାତ୍ରି ଉଡ଼ାଣ, ସାପ୍ତାହିକ ବିଶ୍ରାମ ସମ୍ପର୍କରେ ଅଧିକ କଡ଼ା ନିୟମ ଲାଗୁ କରିବାରେ ଡେଡଲାଇନ୍ ପୂର୍ବରୁ ସେ ଠିକ୍ ଭାବେ ଯୋଜନା କରିନଥିଲା, ଯାହା ଏହି ସପ୍ତାହରେ ରୋଷ୍ଟର ଯୋଜନାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଗାଁରେ ହାତୀ ଆତଙ୍କ। ହାତୀ ପଲ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ସାଇବିରି ଗଦାଶିଳା ଅଞ୍ଚଳରେ ପଶି ଆସିଛନ୍ତି 7 ଟିକିଆ ହାତୀପଲ। ଧାନ ବିଲରେ ପଶି ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି। ଅଙ୍କରାନ୍ତିପୁରରୁ ନେଇ ସିମିନାଇ, ଚାଇଁପୁର ଆଦି ଗାଁ ଧାନ ବିଲରେ ହାତୀ ଘୁରି ବୁଲୁଛନ୍ତି। ତାଙ୍କ ଭିତରୁ ଗୋଟିଏ ହାତୀ ଗୋଠଚଡ଼ା ହୋଇ ଆତଙ୍କ ଖେଳାଇଛି। ହାତୀ ପଲ ଉପରେ ବନ ବିଭାଗ କଡ଼ା ନଜର ରଖିଛି। ସିଆଇଟିୟୁ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ବିଭିନ୍ନ ଦାବି ନେଇ ରାଜରାସ୍ତାରେ ପ୍ରତିବାଦ ଜାରି ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବା ସହ ଶ୍ରମିକ ବିରୋଧୀ 4ଟି ଶ୍ରମ କାର୍ଡ ବାତିଲ କରିବାକୁ କୁହାଯାଇଛି। ଏହା ସହିତ ସମସ୍ତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ପାଇଁ ଆଇନର ଗ୍ୟାରେଣ୍ଟି ଦେବାକୁ ଦାବି ହୋଇଛି। ଏହି ଦାବିରେ କୃଷକ ଶ୍ରମିକମାନେ ବିକ୍ଷୋଭ କରିଛନ୍ତି। କଟକରେ ବସ୍ ଦୁର୍ଘଟଣା। ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟିଛି ଦୁର୍ଘଟଣା। ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। କଟକ ଖାନନଗର ଟ୍ରାଫିକ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୌଭାଗ୍ୟବଶତଃ କେହି ଯାତ୍ରୀ ଆହତ ହୋଇନାହାନ୍ତି। ଦୁର୍ଘଟଣା ପରେ ବସ୍ରେ ଯାଉଥିବା ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଗାଡ଼ି ଚାଳକ, ଡ୍ରାଇଭର ଫେରାର ହୋଇଯାଇଥିଲେ। ବିଲୁଆ ଆକ୍ରମଣରେ 5 ଗୁରୁତର। ଦିଗପହଣ୍ଡି ରୋହିଗାଁ ଗାଁରେ ବାୟା ବିଲୁଆ ଆତଙ୍କରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଜଙ୍ଗଲୀ ବିଲୁଆ ଆକ୍ରମଣରେ 5 ଜଣ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ରୋହିଗାଁ ଗ୍ରାମର ସୁକୁନା ଜେନା, ସୋଲି ସ୍ୱାଇଁ, ତପସ୍ୱିନୀ ଜେନା, ଶର୍ମିଲା ଜେନା ଓ ଗୁରୁଦେବ ରଣା। ସମସ୍ତ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଡପଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବେ ଧାନ ଫସଲ ଅମଳ ସମୟ ହୋଇଥିବା ହେତୁ ଲୋକମାନେ ଚାଷ ଜମିକୁ ଯାଇଥିବା ବେଳେ ଏହି ବିଲୁଆ ଆକ୍ରମଣ କରିଥିଲା।
କୂଅରୁ ଉଦ୍ଧାର ହେଲା ହାତୀ। ଅନୁଗୁଳ ଜିଲ୍ଲା ବନପାଳ ନରେନ୍ଦ୍ରପୁର ଗାଁରେ କୂଅରେ ପଡ଼ିଯାଇଥିଲା ହାତୀଟି। 8ରୁ 10 ବର୍ଷର ମାଇ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ପ୍ରାୟ 45 ମିନିଟର ପ୍ରଚେଷ୍ଟା ପରେ ହାତୀଟିକୁ ଉଦ୍ଧାର କରିବାର ସମର୍ଥ ହୋଇଛି ବନ ବିଭାଗ। ତେବେ ଗଣ୍ଠିଗାଡ଼ିଆ ଗାଁ ନିକଟ ଜଙ୍ଗଲରୁ ଏକ ହାତୀପଲ ଯାଉଥିବା ବେଳେ ନରେନ୍ଦ୍ରପୁର ଗାଁ ଭିତରକୁ ପ୍ରବେଶ କରିଥିଲେ। ତେବେ ସେଠାରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା ହାତୀ। ହାତୀକୁ ଟ୍ରାକ୍ କରୁଥିବା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜେସିବି ଜରିଆରେ କୂଅର ଚାରିପାଖ ଖୋଳିଥିଲେ। ଶେଷରେ କିଛି ସମୟ ପରେ ଉଦ୍ଧାର ହୋଇଛି ହାତୀଟି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।